ହଜାର ଯୁବକ ଯୁବତୀ ପ୍ରଶାସନ କରି ନେଇକି ନମିନେସନ କରେଇଛନ୍ତି। ତେଣୁ ବଢ଼ିଆ ସିମ୍ବଲ। ଆଜି ତାଙ୍କର ପ୍ରିପାରେସନ ମିଟିଂ ଚାଲିଛି, ଚାରିଆଡ଼େ ବୁଲା ଚାଲିଛି। ଆମେ ସବୁ ମଧ୍ୟ 40 ଜଣ ଏଥର ପ୍ରଚାରକ ନାଁ ଘୋଷଣା ହେଇଛି। ମୁଁ ଯାଉଛି 3 ତାରିଖଠୁ ପ୍ରଚାର ସାରିକି ଫେରିବି। ଖୁବ୍ ଭଲ ହବ ଝାରସୁଗୁଡ଼ା କଂଗ୍ରେସ ପାଇଁ।
ସବୁ ଦଳର ନେତା ବର୍ତ୍ତମାନ ଡେରା ପକେଇଛନ୍ତି।
ହବ, ପ୍ରଚୁର ପଇସା ଯିବ। ବିଜେଡି ଯୋଉ ଭଳିଆ ପଇସା କମେଇଛି, କମଉଛି, କଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡି ସବୁଠୁ ପଇସା ଅଧିକା କରିଛି। ଏଇ ତାଙ୍କ ଯୋଉ ଅଫିସ ଖୋଲା ହବ ପରଦିନ, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଗରିବ ଲୋକଙ୍କ ପଇସା। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ? ଆଜ୍ଞା, ଥେଲ କୋଉଠି ମୁଁ? ତେଣୁ ଯାହା କରିବା କଥା ପାୱାରରେ କରିଯାଅ ଏଇ ଥରକ, ଆଉ ନୁହଁ। ଆଉ ମୋଦି ରାମ୍ପି ଯା, ଖାଇଯା, ଗ୍ୟାସରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯୋଉ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ। ଖୁବ ଶୀଘ୍ର, ସମୟକୁ ଅପେକ୍ଷା କର।
ଆଜ୍ଞା, ଖରା ଯୋଉ ରେଟ୍ରେ ବଢୁଛି, ସବୁ ଜାଗାରେ ଯଦି ଦେଖିବାକୁ ଯିବା, ସବୁ ଲେଖା ଜଳ।